To my YouTube channel. Good morning. I hope all are good. I am also fine. Welcome to my new vlog. ଗଛରୁ ଆମ୍ବ ସବୁ ଝଡ଼ିଗଲାଣି, ଦେଖୁନାହାନ୍ତି। ଶାଗ ହେଇଛି, ତୋଳି ନେଇଯିବା ଭାଜିବା ପାଇଁ।
ମୋ ପରିବାର ଆଉ ମୋ ରାମଙ୍କ ସହିତ ତୁ ଯେମିତି କୌଣସି ଗେମ୍ ନ ଖେଳୁ।
ବିଶ୍ୱାସ ରଖୁଛି କି ମୁଁ କହିଲି ପରା ବଦଳି ଯାଇଛି। ମୁଁ କିଛି ବି ଭୁଲ କରି
ଏବେ ଆମେ ମାମାଙ୍କର ମୋର ଖାଇସାରିଲୁ। ତ ଚାଲନ୍ତୁ ଛାତ ଉପରକୁ ଯିବା, ଦେଖିବା ଗଛ ସବୁ କେମିତି ଅଛି। ଖରା ଯେଉଁ ଭଳିଆ ହେଉଛି, କେଡ଼େ ଜୋରେ ଖରା ହେଇଛି ଦେଖୁଛନ୍ତି। ଖରା ଯେଉଁ ଭଳିଆ ହେଉଛି, ମୁଣ୍ଡ କ'ଣ ହେଇଯାଉଛି ଖରା। ଏଠି ଖୁଡ଼ି ଘର ବଡ଼ି ପରା ହେଇଛି, ବଡ଼ି ସବୁ ଶୁଖୁଛି। ଗଛ ସବୁ କେମିତି ଝାଉଁଳିଆ ଝାଉଁଳିଆ ଦେଖାଯାଉଛି ଦେଖୁନାହାନ୍ତି ଖରାରେ। ଫୁଲ ଗୋଟେ ଫୁଟିଛି। ଏଇଠି ବି ଫୁଲ ଫୁଟିଛି, କାଗଜ ଫୁଲ। ଦେଖ, ଏଇଟା ଗୋଟେ ଗୋଲାପ ଗଛ, ତା ପାଖରେ ଗୋଟେ ଗଛ ଉଠିଛି। ଏଇଟା ମୁଁ ମଞ୍ଜି ପକେଇଥିଲି, ଗଛଟା ଉଠିଛି। ଏଇଟା କେଉଁ ଗଛ ତ ଜଣାପଡ଼ୁନି, ଛୋଟ ଗଛଟେ। ଏଇଟା ଗୋଟେ ସେଉ ଗଛ, ମୁଁ ମଞ୍ଜି ପକେଇଥିଲି, ଏଇଟା ଗଛ ଉଠିଛି ଏଇଠି। ଖରାରେ ମଣିଷ ବାହାରି ପାରିବନି ବାହାରକୁ, ଯେତେ ଜୋର ଖରା ହେଉଛି। କେମିତିଆ ଖରା ହେଉଛି ଦେଖୁଛନ୍ତି। ଆଜି ପ୍ରଥମ ଥର ପାଇଁ ଅଙ୍ଗନବାଡ଼ିରୁ କ'ଣ ସବୁ ମିଳିଛି, ଚାଲନ୍ତୁ ଦେଖିବା।
এই রবিবার সন্ধ্যা 6:30। যদি আপনি এই রবিবার সন্ধ্যা 6:30। Title sponsor.
ବୁଟ ହେଉଛି ଆମ ଝିଅର ପସନ୍ଦ, ସିଏ ଖାଇବ ଏଇଟା। ଏଇଟା ଖାଇବି ମୁଁ। ଆଉ ବାଦାମ ଲଡ଼ୁ ମୋ ମାଇଁଙ୍କର ପସନ୍ଦ। ଏଇଟା ବି ବାଦାମ ଲଡ଼ୁ। ଏଇଟା ହେଉଛି ମୁଢ଼ି, ଏଇଟା ମାମା ଖାଇବେ। ଛତୁଆ କିଏ ଖାଇବ ମୁଁ ଜାଣିନି।
Co-supported by Balaji ନଡ଼ିଆ ତେଲ 100% ଶୁଦ୍ଧ।
ତ ଦେଖିଲେ ସାଙ୍ଗମାନେ, ମୋତେ ଅଙ୍ଗନବାଡ଼ିରୁ କେତେ ଜିନିଷ ସବୁ ମିଳିଛି। ଆଉ ଅଣ୍ଡାଟା ମିଳିନି, ସେଇଟା ପଛରେ ମିଳିବ। ଆଉ ଆଗରୁ ସବୁ ମୁଁ ଏ ଜିନିଷ ଖାଇଛି, କାହିଁକିନା ମୋ ସାନ ନଣନ୍ଦ ଦିଅନ୍ତି, ତାଙ୍କର ଝିଅ ଯେତେବେଳେ ଥିଲେ ସିଏ ପଠାନ୍ତି। ତ ଆଜି ପ୍ରଥମ ମୋର ମିଳିଲା। ତା ଭିତରୁ ମୁଁ କେଉଁ ଜିନିଷ ଖାଉନି, କେବଳ ମୁଢ଼ି ଆଉ ଖଜୁରୀଟା ଖାଇବି। ଗଭର୍ଣ୍ଣମେଣ୍ଟ ଗର୍ଭବତୀ ମାଆମାନଙ୍କୁ ବହୁତ ଭଲ ଭଲ ଜିନିଷ ସବୁ ଦେଉଛି, ଯେଉଁଟାକି ଆଇରନ୍, ଭିଟାମିନ୍, କ୍ୟାଲସିୟମ୍ ପାଇଁ ଏସବୁ ଜିନିଷ ଦେଉଛି, ଯେଉଁଟାକି ଆମେ ଖାଇବା ଦ୍ୱାରା ଆମର ଆଇରନ୍ ବଢ଼ିବ ଆଉ କ୍ୟାଲସିୟମ୍ ବଢ଼ିବ, ଭିଟାମିନ୍ ବି ହେବ। ସାର୍ ଆମର କୁଆଡ଼େ ଯାଇଛନ୍ତି ସକାଳୁ ଯେ ଏପର୍ଯ୍ୟନ୍ତ ଆସିବାର ନାହିଁ, ଖାଇବାର ନାହିଁ, ଫୋନ୍ ଉଠାଉନାହାନ୍ତି, କୁଆଡ଼େ ଯାଇଛନ୍ତି କେଜାଣି। ସକାଳୁ କୁଆଡ଼େ ଗୋଟେ ମଣିଷ ଯାଇଥିଲେ, ଫୋନ୍ ରିସିଭ୍ କରାହେଉନଥିଲା। ଏଇନୁ 2:30ରେ ଆସିକି ଖାଇକି ମୋବାଇଲ ଦେଖାହେଉଛି। ପୁଣି କ'ଣ ପାଇଁ ଯାଇଥିଲେ ଦିନ ଯାକ ସକାଳୁ ଆସିକି 2:30 ଯାକେ ଯାଇଥିଲେ କ'ଣ ପାଇଁ ଦେଖନ୍ତୁ। ଏଇ 5ଟା ଆମ୍ବ ପାଇଁ ସେ ଯାଇଥିଲେ ସକାଳୁ।